ତ 30,000 ଫଣ୍ଡ ଗୋଟେ ଫଣ୍ଡ ଦେଇଦେଇଛନ୍ତି, ବର୍ତ୍ତମାନ କ'ଣ ତା ଉପରେ ଷ୍ଟେପ୍ ନେବେ?
ଆକ୍ଚୁଆଲି ସିଡିଏମ୍ଓ ତ ବର୍ତ୍ତମାନ ଆସି ଦେଖିଲେ, ତାଙ୍କ ସ୍ପେଶାଲିଷ୍ଟ ଦେଖିଲେ। ଏଟାର ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ମେଡ଼ିସିନ ବର୍ତ୍ତମାନ ତାକୁ ପ୍ରିଭେଣ୍ଟ ମାନେ ଫର୍ଦର ଆଗ୍ରାଭେସନକୁ ବନ୍ଦ କରିହେବ ବା ଯଦି ଡକ୍ଟର ସଜେଷ୍ଟ କରିବ ଅପରେସନ୍, ଯେଉଁଥିପାଇଁ କି ଆମର ଅଲରେଡ଼ି ଏ କେସ୍ଟା ସିଡିଏମ୍ଓ ତାକୁ ଏସ୍ସିବିକୁ ରେଫର କରିଥିଲେ। ଆଜି ବି ପୁଣି ତାଙ୍କୁ ପରାମର୍ଶ ଦିଆଗଲା ଏବଂ ସେ ସିଡିଏମ୍ଓକୁ ଯାଇକରି କଣ୍ଟାକ୍ଟ କରି ଆମେ ଏସ୍ସିବିକୁ ରେଫର କଲା ପରେ ଏସ୍ସିବିର ଯେଉଁ ସ୍ପେଶାଲିଷ୍ଟ ଡକ୍ଟର୍ସ ଅଛନ୍ତି, ସେମାନେ ଦେଖିକିରି ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ସେଇଟା କହିବେ। ଯଦି ଆକୁ ବାହାରକୁ କେଉଁଠି All India Institute of Medical Science କେଉଁଠିକୁ ରେଫର କରିବା ପାଇଁ ବି କୁହନ୍ତି କରାଯିବ ଏବଂ ସେଥିପାଇଁ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ ଆମେ ଯାହା ଦରକାର ସାଧ୍ୟ ଅନୁସାରେ ତାକୁ ନିଶ୍ଚିତ ଭାବରେ ଆମେ ତାକୁ ସାଙ୍କସନ୍ କରିବୁ ଏବଂ ଯାହା ହେଇପାରିବ ତାକୁ ତାର ସହାୟତା କରିବା ପାଇଁ ଆମେ ସମସ୍ତ ପ୍ରକାର ସହାୟତା କରିବୁ।
ଯେହେତୁ ଏ ପିଲା ଓଡ଼ିଶା ବାହାରକୁ ଯିବାକୁ ଚାହେଁ।
ନାଇଁ, ଆପଣ ଓଡ଼ିଶା ବାହାରକୁ ଯିବ କି ନାହିଁ ସେଟା ଡକ୍ଟର କହିବେ। ମେଡ଼ିକାଲ ଏସ୍ସିବିକୁ ଆଗ ଯାଆନ୍ତୁ, ଅବଜରଭେସନରେ ରହିବେ। ତାଙ୍କର ଯଦି ସ୍ପେଶାଲିଷ୍ଟ ମାନେ ଯାହା ସଜେଷ୍ଟ କରିବେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ଆପଣଙ୍କ ତରଫରୁ ଗଭର୍ଣ୍ଣମେଣ୍ଟକୁ ଇଏ କରିବେ ଯେ ଗଭର୍ଣ୍ଣମେଣ୍ଟ ପଇସା କିଛି?
ହଁ, ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମୁଁ ଗଭର୍ଣ୍ଣମେଣ୍ଟକୁ ପଠାଇବି ଏବଂ ସରକାର ସାଙ୍କସନ୍ କରିବେ। Thank you.